ରକ୍ତାକ୍ତ ହେଲା ରକ୍ତସମ୍ପର୍କ। ଜନ୍ମକଲା ମାକୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କଲା ପୁଅ। ଗତକାଲି ରାତିରେ କେଉଁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ପଞ୍ଚାୟତ ଅନ୍ତର୍ଗତ ବନବିହାରୀପୁର ଗ୍ରାମମୁଣ୍ଡା ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବାର ଜଣାପଡ଼ିଛି। ମୃତକ ହେଉଛନ୍ତି ଗାଁର ତୁଲେଇ ମୁଣ୍ଡା। ଅଭିଯୁକ୍ତ ପୁଅ ଡୁବୁରୁ ମୁଣ୍ଡାକୁ ପୋଲିସ ଗିରଫ କରିଛି। ମଙ୍ଗଳବାର ପ୍ରାୟ ରାତି 9ଟା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି। ପୁଅ ଡୁବୁରୁ ମୁଣ୍ଡା ତା ପିଲାଙ୍କୁ ମା ତୁଲେଇ ମୁଣ୍ଡା ଖାଇବାକୁ ଦେଉନଥିବା କହି ତାଙ୍କୁ ମାରପିଟ କରିଥିଲା। ଚପଲରେ ମାର ହାତ ପିଟିବା ସହ ଅଗଣ ଚଟଣାରେ ତାଙ୍କ ମୁଣ୍ଡକୁ ବାରମ୍ବାର ବାଡ଼େଇଥିଲା। ଫଳରେ ଗୁରୁତର ଅବସ୍ଥାରେ ମହିଳା ଘରେ ପଡ଼ି ରହି ପ୍ରାଣ ହରାଇଥିଲେ। ଆଜି ବୁଧବାର ସକାଳେ ଜେଜେମା ମରିପଡ଼ିଥିବାର ଦେଖି ନାତୁଣୀ ସାହି ଲୋକଙ୍କୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ସହ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ 7 ଲାଇଭ୍।